ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଡାକ୍ତରଙ୍କର ମନମୁଖୀ ଶାସନ। ବିଶେଷ କରି ପରିବାର ନିୟୋଜନ ଅସ୍ତ୍ରୋପଚାର କରିଥିବା ମହିଳାଙ୍କର ଚିକିତ୍ସା ଡାକ୍ତର ମନଇଚ୍ଛା କରୁଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ସୁକିନ୍ଦା ଅଞ୍ଚଳର ଚାନ୍ଦ ବେହେରା ନାମକ ଜଣେ ମହିଳାଙ୍କର ଡାକ୍ତର ସଞ୍ଜୀବ କୁମାର ପ୍ରଧାନ ଅସ୍ତ୍ରୋପଚାର କରିଥିଲେ, କିନ୍ତୁ ତାଙ୍କର ଭୁଲ ଅପରେସନ କରାଯାଇଥିବାରୁ ସେ ଯନ୍ତ୍ରଣା ଅନୁଭବ କରିଥିଲେ। ତେଣୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ ସମ୍ପୃକ୍ତ ଡାକ୍ତର। ତେବେ 10 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁନଥିବା ଜଣାପଡ଼ିଛି। ଘଟଣାକୁ ନେଇ ଚିକିତ୍ସା କରୁଥିବା ଡାକ୍ତର ଅସ୍ୱୀକାର କରୁଥିବା ବେଳେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ସ୍ତ୍ରୀର ଫ୍ୟାମିଲି ଅପରେସନ୍ ପାଇଁ ଆସିଥିଲୁ ସୁକିନ୍ଦା। ଯେ ସୁକିନ୍ଦାରେ ଯେ ସେ ଡାକ୍ତର ଅପରେସନ୍ କରି ସଞ୍ଜୀବ ପ୍ରଧାନ।
କୋଉ ଡାକ୍ତର?
ଯେ ସିଏ ସଞ୍ଜୀବ ପ୍ରଧାନ ଅପରେସନ୍ କରିଥିଲେ। ଯେ ସିଏ ଫ୍ୟାମିଲି ଅପରେସନ୍ କରିବା ବଦଳରେ ସେ ଆଉ କୌଣସି କାଟି ଦେଇକିନା ଆମକୁ ଆଜି ଯାକେ ପକାଇ ରଖିଛନ୍ତି। 2 ଦିନ ହେଲା ଆମକୁ ଡିସଚାର୍ଜ କରିଦେଉଛନ୍ତି, କହୁଛନ୍ତି ତୁମେ ଯାହାରି ଘରକୁ।
କିଛି ଖାଦ୍ୟ ନଳୀ ସେଥିରେ କଟି ନାହିଁ। ସିଏ ବହୁତ ମୋଟା ଲୋକ ଥିଲା। ଆମେ ତାର ଯେଉଁ ଦୁଇଟା ପିଲା ନଳୀ ଦୁଇଟା ବହୁତ ତଳେ ଥିଲା, ତାକୁ କାଢ଼ିବା ବେଳକୁ ଯେଉଁ ଆଡ଼ହେସନ୍ ଥିଲା, ତେଣୁ ସେଇଠୁ ବ୍ଲିଡ଼ିଂ ହେଉଥିଲା ବୋଲି ପ୍ରିଭେନ୍ସନ୍ ପାଇଁ ତାଙ୍କୁ ଆଣିକି ଆମେ ଏଠି ରଖିଛୁ। ଗୋଟେ ପଇସା କାହାକୁ କିଛି ମୁଁ ଦେଇନି, ମିଛ କଥା, ସବୁ କପୋଳକଳ୍ପିତ ମିଥ୍ୟା।
ଡକ୍ଟର ନିରଞ୍ଜନ ପତି, ଯିଏକି ସେଠି ଅପରେସନ୍ କରିଥିଲେ, ସିଏ ବି ଆମର ଏଠି ଗାଇନି ସ୍ପେଶାଲିଷ୍ଟ ଅଛନ୍ତି। ସେ ତାକୁ ଆଡ଼ମିସନ୍ କରି ରଖିଛନ୍ତି ଏବଂ ତାକୁ କେମିତି ସୁରୁଖୁରୁରେ ତା'ର MTP କରାଯାଇପାରିବ ସେ ବିଷୟରେ ସେ ମାନେ ମୁଁ ତାଙ୍କ ସହିତ କଥା ହେଇଛି ଏବଂ ପେସେଣ୍ଟ ଆଡ଼ମିସନ୍ ଅଛି, ସୁରୁଖୁରୁରେ ସେ କାମ କରାଯିବ।